ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ରାଜଧାନୀ ଭୁବନେଶ୍ୱର ହେଉ କି କଟକ, ବ୍ରହ୍ମପୁର ହେଉ କି ବ୍ରହ୍ମଗିରି, ସବୁଠି ଅବସ୍ଥା ବେହାଲ। ସବୁଠି ଦେଖିବାକୁ ମିଳୁଛି ବର୍ଷା ବିତ୍ପାତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଗତକାଲି ରାତିରୁ ବର୍ଷା ଜାରି ରହିଛି। ଫଳରେ ଟ୍ୱିନ୍ ସିଟିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବହୁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଉଛି। ରାସ୍ତାରେ ଚାଲିଛି ଆଣ୍ଠୁଏ ଲେଖାଏଁ ପାଣି। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଭୋଇନଗର, ଚନ୍ଦ୍ରଶେଖରପୁର, ଗୌରୀ ଗାର୍ଡେନ, ଗ୍ୟାରେଜ ଛକ, ସତ୍ୟନଗର, ନବୀନ ବସ୍ତି, ଚକେଇସିଆଣି, ଲକ୍ଷ୍ମୀସାଗର ଭଳି ଅନେକ ଅଞ୍ଚଳରେ ପାଣି ଜମିଛି। ସହରର 40ରୁ ଅଧିକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଜଳ ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗକୁ ଆଲର୍ଟ କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି କଟକ ଓ ଭୁବନେଶ୍ୱର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଭୁବନେଶ୍ୱର ଜୟଦେବ ବିହାରରେ ପାଣି ଘେରରେ ଫସି ରହିଥିବା 15 ଜଣ ଲୋକଙ୍କୁ ଅଗ୍ନିଶମ ବିଭାଗ ସହାୟତାରେ ଉଦ୍ଧାର କରାଯାଇଛି। ସେହିପରି କଟକର ବାଦାମବାଡ଼ି, ସୂତାହାଟ, ପାଲାମଣ୍ଡପ ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଛି। ସିଏମ୍ସି ପକ୍ଷରୁ 200ରୁ ଅଧିକ ପମ୍ପ ଲଗାଇ ସହରରୁ ବର୍ଷା ଜଳ ନିଷ୍କାସନ କରାଯାଉଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି ବୈଠକରେ ଖାଦ୍ୟ ଯୋଗାଣ, କୃଷି, ରାଜସ୍ୱ, ଗ୍ରାମ୍ୟ ନଗର ଉନ୍ନୟନ ବିଭାଗର ଅଧିକାରୀ ଏବଂ ଏସ୍ଆରସି ଉପସ୍ଥିତ ଅଛନ୍ତି। ତେବେ ଡିପ୍ରେସନର ରୂପ ନେଇଛି ୱେଲମାର୍କ ଲୋ ପ୍ରେସର। ଏହାର ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। କଟକ, ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, କୋରାପୁଟ ଓ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଋଷିକୁଲିଆ, ବଂଶଧାରା ଏବଂ ମହାନଦୀ ଅବବାହିକା ସହିତ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ଅବବାହିକାରେ ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ସହିତ 19ଟି ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରାଯାଇଛି। 3 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 268.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କଟକରେ 211.2 ମିଲିମିଟର, ଭୁବନେଶ୍ୱରରେ 194.8 ସେଣ୍ଟିମିଟର, କୋରାପୁଟରେ 188 ମିଲିମିଟର, ଭବାନୀପାଟଣାରେ 126, ଟିଟଲାଗଡ଼ରେ 108.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ପାଇଁ କିଭଳି ପ୍ରସ୍ତୁତ ହୋଇଛନ୍ତି ସରକାର, ସେ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଜେନା।
ରାଜ୍ୟରେ ଜାରି ରହିଛି ବର୍ଷା ବିତ୍ପାତ। ତେବେ କ'ଣ ରହିଛି ସ୍ଥିତି, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସାର୍, ସ୍ୱାଗତ କରୁଛି। କ'ଣ ରହିଛି ବିସ୍ତୃତ ସ୍ଥିତି କ'ଣ?
ଆମର ଯେଉଁ ପାଣିପାଗ ବିଭାଗର ସୂଚନା ଥିଲା ଏବଂ ଅନ୍ୟାନ୍ୟ ସୂତ୍ରରୁ ମଧ୍ୟ ଆମେ ସବୁ ସୂଚନା ପାଇଥିଲୁ, ସେହି ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଭି ବା ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଥିଲା ଏବଂ ସମସ୍ତ ଜିଲ୍ଲାକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା ଏବଂ ସେହି ପୂର୍ବ ସୂଚନା ମୁତାବକ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଭି ରେନଫଲ୍ ହେଇଛି ଏବଂ ସକାଳ 8:30 ସୁଦ୍ଧା ଯେଉଁ ରେନଫଲ୍ ହେଇଛି ତାକୁ ଆମେ କମ୍ପାଇଲ୍ କରୁଛୁ ଏବଂ ଆମେ ଦେଖୁଛୁ ଯେଉଁ ବିଭିନ୍ନ ଅଞ୍ଚଳରେ ପ୍ରାୟ 100 ମିଲିମିଟରରୁ ଅଧିକା ବର୍ଷା ହେଇଛି। ପାର୍ଟିକୁଲାରଲି ଆମେ କଳାହାଣ୍ଡି ଜିଲ୍ଲା ଏବଂ ମାଲକାନଗିରି, ତା ଛଡ଼ା କଟକ ସିଟି, ଭୁବନେଶ୍ୱର ସିଟି, ବାଲିଅନ୍ତା ଏବଂ ବିଭିନ୍ନ ବ୍ଲକରେ ଆମେ ଦେଖୁଛୁ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏବଂ ଏଇ ବର୍ଷା ହେବା ଯୋଗୁଁ କଳାହାଣ୍ଡିର କିଛି ଅଞ୍ଚଳ ଛିନ୍ନ ହୋଇଯାଇଥିଲା। ତା ଛଡ଼ା ମାଲକାନଗିରି ଆପଣଙ୍କର କାଲିମେଳା ରାସ୍ତା, ଜୟପୁର ମାଲକାନଗିରି ରାସ୍ତା ଏବଂ କେତୋଟି ବ୍ଲକ ମଧ୍ୟ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଯେଉଁ ବିଚ୍ଛିନ୍ନ ହେଇଥିବା ଯୋଗୁଁ କିଛି ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଆମର ଏସବୁ କାର୍ଯ୍ୟରେ ଫାୟାର ସର୍ଭିସେସର ଟିମ୍, ଓଡ୍ରାଫ୍ ଏ ସମସ୍ତ ନିୟୋଜିତ ଅଛନ୍ତି ଏବଂ ଏଇ ଯେଉଁ ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ନଦୀରେ ଜଳସ୍ତରର ଯେଉଁ ବୃଦ୍ଧି ହେବାର ଆଶଙ୍କା ରକ୍ଷା କୁ ଆଖିରେ ରଖି ଆପଣଙ୍କର ବାଲିମେଳା, କୋଲାବ ଏବଂ ଆପାର ଇନ୍ଦ୍ରାବତୀ ପ୍ରୋଜେକ୍ଟକୁ କମ୍ପ୍ଲିଟଲି ସଟ୍ଡାଉନ୍ କରାଯାଇଛି। ଆମର ଯେଉଁ ବିଭିନ୍ନ ରିଜର୍ଭୟର ରହିଛି, ରିଜର୍ଭୟରର ପାଣି ଯେଉଁ ଅଛି ପ୍ରାୟ 20% ରହିଛି। ତେଣୁ ଏ ବର୍ଷା ଯୋଗୁଁ ସେ ରିଜର୍ଭୟର ର ଯେଉଁ ପାଣିର ସମସ୍ୟା ଥିଲା ସେଗୁଡ଼ିକ ସମାଧାନ ହେବାର ସମ୍ଭାବନା ଅଛି ଏବଂ ପରିସ୍ଥିତିକୁ ଆଖିରେ ରଖିକି କଟକ ଏବଂ ଭୁବନେଶ୍ୱର ସିଟିର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ମଧ୍ୟ ତାଙ୍କର ପରିସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଆବଶ୍ୟକ ହେଲେ ସ୍କୁଲ କଲେଜ ଗୁଡ଼ିକୁ ସେମାନେ ବନ୍ଦ ରଖିବେ। ଏବଂ
ଅନ୍ୟ କିଛି ନଦୀରେ ବନ୍ୟା ଆଶଙ୍କା ଅଛି କି?
ବର୍ତ୍ତମାନ ଆମେ ଯାହା ଦେଖୁଛୁ ବୁଢ଼ାବଳଙ୍ଗ, ଜଳକା, ବଂଶଧାରା, ନାଗାବଳୀ, ଋଷିକୁଲ୍ୟା ଏସବୁ ନଦୀର ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ବିପଦ ସଂକେତରୁ ବହୁତ କମ୍ରେ ରହିଛି। ତେଣୁ ଆଗାମୀ ଯେଉଁ ବର୍ଷାର ସମ୍ଭାବନାକୁ ଦେଖିକି ପରିସ୍ଥିତିକୁ ଅନୁଧ୍ୟାନ କରାଯିବ ଏବଂ ଯଦି ବନ୍ୟାର ଆଶଙ୍କା ଦେଖାଯାଏ ତାହେଲେ ଆଗରୁ ସୂଚନା ଦିଆଯିବ।
କାଜୁଆଲିଟି କିଛି ଅଛି କି ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ସୂଚନା ଅଛି?
ଯାହା ରାୟଗଡ଼ା ଜିଲ୍ଲାର ଖବର ଅନୁସାରେ ଗୋଟିଏ ୱାଲ୍ କୋଲାପ୍ସ ହେଲା ଯୋଗୁଁ କଲ୍ୟାଣପୁର ସିଂ ବ୍ଲକରେ ଗୋଟିଏ ଦମ୍ପତିଙ୍କର ମୃତ୍ୟୁ ଘଟିଛି ଏବଂ ବନ୍ୟା ପାଣି ଯୋଗୁଁ କୌଣସି ଜାଗାରେ କାଜୁଆଲିଟି ହେଇନାହିଁ, କିନ୍ତୁ ଏଇ ଯେଉଁ ଘର ଭୁଶୁଡ଼ି ଯିବା ଯୋଗୁଁ ଦୁଇଟି କାଜୁଆଲିଟି ହେଇଛି ବୋଲି ଆମ ପାଖରେ ବର୍ତ୍ତମାନ କଲ୍ୟାଣ ସିଂ ବ୍ଲକର ସୂଚନା ଆସିଛି।
ଲାଷ୍ଟ କ୍ୱେଶ୍ଚିନ୍, କିଛି ଆଉ ଖାସ୍ ପ୍ରିପାରେସନ୍ ଆପଣମାନଙ୍କର ଯେହେତୁ ଦୁର୍ବଳ ନଦୀବନ୍ଧ ଅଛି, ସେମିତି କିଛି ରହିଛି କି?
ଆମେ ଏ ସମସ୍ତ ଯେଉଁ ଭଲନେରେବୁଲ୍ ପଏଣ୍ଟ ଅଛି ସେଇ ସବୁ ଅଞ୍ଚଳର ମଧ୍ୟ ସମୀକ୍ଷା କରାଯାଇଛି, ସେସବୁ ସୂଚନା ଆମ ପାଖରେ ଅଛି ଏବଂ ସେଥିପାଇଁ ବ୍ଲକ, ଆପଣଙ୍କ ତହସିଲ ଏବଂ ସମସ୍ତ ଟିମ୍ ସଜାଗ ହେଇକି ରହିଛନ୍ତି।
ଧନ୍ୟବାଦ ସାର୍। ରାଜ୍ୟ ପ୍ରଶାସନ ସଜାଗ ଅଛି, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
24 ଘଣ୍ଟା ଧରି ରାୟଗଡ଼ା ଜିଲ୍ଲାରେ ବି ବର୍ଷା ଜାରି ରହିଛି। କଲ୍ୟାଣସିଂହପୁର ବ୍ଲକ ଶୁଳିପଦର ଗାଁରେ ପ୍ରବଳ ବର୍ଷା ଯୋଗୁଁ ମାଟି କାନ୍ଥ ପଡ଼ି ଦମ୍ପତିଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡିରେ ମଧ୍ୟ ମାଟି କାନ୍ଥ ପଡ଼ିବାରୁ ଜଣେ ପ୍ରାଣ ହରାଇଛନ୍ତି। ସେପଟେ ମାଟି ଅତଡ଼ା ଖସିବାରୁ ଅଟକିଛି ଦୁଇଟି ଟ୍ରେନ୍। ରାଉଲି ଭାଲୁମାସ୍କା ଷ୍ଟେସନ ମଧ୍ୟରେ ହୀରାଖଣ୍ଡ ଏକ୍ସପ୍ରେସ୍ ଏବଂ ଟିକିରି ଷ୍ଟେସନ ନିକଟରେ ଡିଏମ୍ୟୁ ପାସେଞ୍ଜର ଟ୍ରେନ୍ ଅଟକି ରହିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ବଂଶଧାରା ଏବଂ ନାଗାବଳୀ ନଦୀ ଫୁଲିବାରେ ଲାଗିଛି। ବଂଶଧାରାର ବିପଦ ସଂକେତ 84 ମିଟର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 81.56 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଗୁଡ଼ାରୀ, ଗୁଣୁପୁର ଏବଂ ଲିମାପଦର ଆଦି ଅଞ୍ଚଳରେ ଲୋକେମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ କୁହାଯାଇଛି। ସେହିପରି ନାଗାବଳୀ ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଛି। ନାଗାବଳୀର ତଳମୁଣ୍ଡରେ ରହୁଥିବା ଲୋକମାନଙ୍କ ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କଲ୍ୟାଣସିଂହପୁରର କଲ୍ୟାଣୀ ନଦୀ ଫୁଲିଥିବା ବେଳେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। କଲ୍ୟାଣୀ ନଦୀ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ଧୋଇ ହୋଇଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ାରେ କିଭଳି ରହିଛି ବର୍ଷା ପରିସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ।
ଦେଖନ୍ତୁ, ଲଗାଣ 24 ଘଣ୍ଟାର ବର୍ଷା ଫଳରେ ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। ସମଗ୍ର ରାୟଗଡ଼ା ଜିଲ୍ଲାର ପ୍ରାୟ 11ଟି ବ୍ଲକରେ ଏହାର ପ୍ରଭାବ ପଡ଼ିଛି। ବିଶେଷ କରି ନାଗାବଳୀ ଏବଂ ବଂଶଧାରାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯାହା ସକାଳ 8ଟାରେ ଯାହା ସୂଚନା ଥିଲା କି ନାଗାବଳୀର ବିପଦ ସଂକେତ ଉପରେ ଯାହା ରହୁଛି କି 84 ମିଟର ରହୁଛି ଏବଂ 83 ମିଟର ରହୁଛି ବିପଦ ସଂକେତ ଉପରେ। ବର୍ତ୍ତମାନ 82.50 ମିଟରରେ ଜଳ ପ୍ରବାହିତ ହେଉଛି। ସେଭଳି ବଂଶଧାରାର ନାଗାବଳୀ ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଛି। ଝଞ୍ଜାବତୀ ଏବଂ କଲ୍ୟାଣସିଂହପୁରରେ ପ୍ରବାହିତ ହେଉଥିବା କଲ୍ୟାଣ ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଛି, ନଦୀ ଫୁଲୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଦୁଃଖଦ ଘଟଣା ରାୟଗଡ଼ା ଜିଲ୍ଲାରେ ଆଜି ଘଟିଛି। କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ସୁଲିଆପଦର ଗାଁ, ସେଇ ଗାଁରେ ଏକ ଦମ୍ପତି ଘରର କାନ୍ଥ ଭୁଶୁଡ଼ି ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଛନ୍ତି। ସେମାନେ ହେଉଛନ୍ତି ଯଶୋବନ୍ତ ଲୟା ଏବଂ ମାଧବ ଲୟା। ଦୁଇ ଜଣ ସକାଳୁ ଉଠି ବ୍ରଶ କରୁଥିବା ସମୟରେ ଏଭଳି ଦୁଃଖଦ ଘଟଣା ଘଟିଛି। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ କଲ୍ୟାଣସିଂହପୁର ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୋକମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରାଯିବ, ସହାୟତା ପ୍ରଦାନ କରାଯିବ ଏବଂ ଶୋକସନ୍ତପ୍ତ ପରିବାରକୁ ମଧ୍ୟ ସେମାନେ ଭେଟିଛନ୍ତି ପ୍ରଶାସନ ପକ୍ଷରୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ରାୟଗଡ଼ା ଜିଲ୍ଲାରେ ଯେଉଁ ଦେଇ ଗତି କରୁଥିବା ରେଳ ଷ୍ଟେସନ ରାଉଳି ଏବଂ ଭାଲୁମାସ୍କା ଷ୍ଟେସନ ଟ୍ରାକ୍ ଉପରେ, ଟ୍ରେନ୍ ଟ୍ରାକ୍ ଉପରେ ଯେଉଁଭଳି ପରିସ୍ଥିତିରେ 3ରୁ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ସମ୍ପୂର୍ଣ୍ଣ ଭାବେ ଭାଲୁମାସ୍କା ଷ୍ଟେସନ ନିକଟରେ ହୀରାଖଣ୍ଡ ଏକ୍ସପ୍ରେସ୍ ଯେଉଁଟାକି ଭୁବନେଶ୍ୱରରୁ ଜଗଦଲପୁର ଅଭିମୁଖେ ଯାତ୍ରା କରୁଛି, ତାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ସେଭଳି ଭାବେ ଟିକିରି ଷ୍ଟେସନରେ ଡିଏମ୍ୟୁ ପାସେଞ୍ଜର କୋରାପୁଟରୁ ବିଶାଖାପାଟଣା ଅଭିମୁଖେ ଯେଉଁ ଯାତ୍ରା କରୁଥିବା ପାସେଞ୍ଜର ଗାଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଟକ ରଖାଯାଇଛି, ବାତିଲ କରାଯାଇଛି ରେଲୱେ ପ୍ରଶାସନ ପକ୍ଷରୁ। ଏବଂ ସେହି ସ୍ଥାନରେ ଯେଉଁ ଅଟକ ରହିଛନ୍ତି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳବାଇ ଟ୍ରାକ୍ ଉପରେ ପ୍ରାୟ 4 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଛି। ତ ସମଗ୍ର ଘଟଣାକୁ ଯଦି ଦେଖିବା, ଯେଉଁ 24 ଘଣ୍ଟାର ବର୍ଷା ନିହାତି ଭାବେ ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି ଏବଂ କଲ୍ୟାଣସିଂହପୁରର କଲ୍ୟାଣ ନଦୀ ଯେଉଁ ଅସ୍ଥାୟୀ ପୋଲ ଥିଲା ସମ୍ପୂର୍ଣ୍ଣ ଭାବେ ଭାସି ଯାଇଛି। ସେଠି ମଧ୍ୟ ଲୋକମାନେ ପ୍ରାୟ 5ଟି ପଞ୍ଚାୟତର ଲୋକମାନେ ସେଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି କି ଯେ ବର୍ତ୍ତମାନ ସେପରି କେମିତି କୌଣସି ପ୍ୟାନିକ୍ର ଭୟଭୀତ ହେବାର କୌଣସି ସୂଚନା ନାହିଁ। କିନ୍ତୁ ଆଜି ଦିନ ତମାମ ଏବଂ ରାତି ତମାମ ଯଦି ବର୍ଷା ଲାଗି ରହେ, ନିହାତି ଭାବେ ବଂଶଧାରାରେ ବନ୍ୟା ପରିସ୍ଥିତି ଏକ ପ୍ରକାର ସୃଷ୍ଟି ହେବ ଏବଂ ନଦୀକୁ ଲାଗି କୂଳରେ ଯେଉଁ ରହିଛି ଗୁଡାରୀ, ଗୁଣପୁର, ଲିମାପଦର ଏବଂ ଗୁମୁଡ଼ା ଅଞ୍ଚଳ ଭିତରେ ପାଣି ପ୍ରବେଶ କରିବ ଏବଂ ତଳମୁଣ୍ଡ ଗଜପତି ଜିଲ୍ଲାର କାଶୀନଗରରେ ମଧ୍ୟ ନିହାତି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତ ଏଥିପାଇଁ ଜିଲ୍ଲା ପ୍ରଶାସନ, ରାୟଗଡ଼ା ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ରିଲିଫ ବ୍ୟବସ୍ଥାକୁ ମଧ୍ୟ ମହଜୁଦ ରଖିଛି। ବ୍ୟାପକ ଶୁଖିଲା ଖାଦ୍ୟ ସହିତ ପଲିଥିନ୍ ମଧ୍ୟ ଶୁଖିଲା ମହଜୁଦ ରଖିଛି ଏବଂ ତଳମୁଣ୍ଡରେ ରହୁଥିବା ଉଭୟ ନାଗାବଳୀ ଏବଂ ବଂଶଧାରା ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ସତର୍କ ସୂଚନା କରିଛି ଏବଂ ଜିଲ୍ଲାର ସମସ୍ତ ବିଡ଼ିଓ ଏବଂ ତହସିଲଦାର ଏବଂ ସରକାରୀ କର୍ମଚାରୀଙ୍କୁ ଛୁଟିରେ ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଲଗାଣ ବର୍ଷାରେ ନିହାତି ଭାବେ ରାୟଗଡ଼ା ଜିଲ୍ଲା ପ୍ରଭାବିତ ହୋଇଛି।
ନଜର ପକାଇବା ଆପଣ ପଠାଇଥିବା ଆଉ ଏକ ଭିଡିଓ ଉପରେ। ଭୁବନେଶ୍ୱର ବମିଖାଲ ଅଞ୍ଚଳର କିଭଳି ରହିଛି ଦୃଶ୍ୟ, ଯାହାକୁ ନିଜ ମୋବାଇଲରେ ରେକର୍ଡ କରି ଆମ ପାଖକୁ ପଠାଇଛନ୍ତି ଆମର ଜଣେ ଦର୍ଶକ। ବମିଖାଲର ଦେଖିପାରୁଛନ୍ତି ଏ ଦୃଶ୍ୟ କିଭଳି ରହିଛି, ଜଳବନ୍ଦୀ ଅବସ୍ଥାରେ କିଭଳି ରହିଛି ବମିଖାଲର ଏଇ ଯୋଉ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆମର ଜଣେ ଦର୍ଶକ ହିଁ ଏ ଭିଜୁଆଲ ଆମକୁ ପଠାଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି କେତେ ମାତ୍ରାରେ ପାଣି ଜମି ଯାଇଛି ଘର ବାହାରେ ଏବଂ କିଭଳି ଭାବରେ ଜଳବନ୍ଦୀ ଭିତରେ ଲୋକମାନେ କଷ୍ଟ ଭୋଗୁଛନ୍ତି। ଘର ବାହାରେ ପାଣି ଜମିଛି ଏବଂ ସ୍ରୋତ ମଧ୍ୟ ପ୍ରଖର ରହିଛି ଏ ପାଣିର। ଆପଣମାନେ ଦେଖିପାରୁଛନ୍ତି ଆମର ଜଣେ ଦର୍ଶକ ପଠାଇଛନ୍ତି ଭିଡିଓଟି। ବମିଖାଲ ଅଞ୍ଚଳର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ। ଏବେ ଆସନ୍ତୁ ନଜର ପକାଇବା ଆପଣ ପଠାଇଥିବା ଆଉ ଏକ ଭିଡିଓ ଉପରେ। ପୁରୀରୁ ଜଣେ ଦର୍ଶକ ଏ ଭିଡିଓଟି ପଠାଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ପୁରୀରୁ ଭିଡିଓଟି ଆସିଛି। ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ଷା ବିତ୍ପାତ ଲାଗି ରହିଛି ଏବଂ ପୁରୀରୁ ମଧ୍ୟ ଯେଉଁ ଦର୍ଶକ ଜଣକ ଆମକୁ ଏ ଭିଜୁଆଲ ପଠାଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି କେତେ ମାତ୍ରାରେ ପାଣି ଜମି ଯାଇଛି, ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ସାରା ରାସ୍ତା ପୁରା ପାଣି ଭର୍ତ୍ତି ହୋଇଯାଇଛି ଏବଂ ଲୋକମାନଙ୍କୁ ଯିବା ଆସିବାରେ ଅନେକ ଅସୁବିଧା ହେଉଛି। ଆପଣମାନେ ଦେଖିପାରୁଛନ୍ତି ଗାଡ଼ି ଗୁଡ଼ିକ ମଧ୍ୟ ଅଧା ଅଧା ପ୍ରାୟ ବୁଡ଼ି ଯାଇଛି, କାର୍ ସବୁ ବୁଡ଼ି ଯାଇଛି ଏବଂ ଲୋକମାନେ ସେଇ ପାଣି ଭିତରେ ହିଁ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି, ଅନେକ କଷ୍ଟର ସମ୍ମୁଖୀନ ହେଉଛନ୍ତି। କିଭଳି ମାତ୍ରାରେ ଆପଣ ଦେଖିପାରୁଛନ୍ତି ଭିଜୁଆଲ, କେତେ ମାତ୍ରାରେ ପାଣି ଜମିଛି, ଲହଡ଼ି ମାରୁଛି ସେ ଅଞ୍ଚଳରେ। ପୁରୀର ଏ ଦୃଶ୍ୟଟି ଆପଣମାନେ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କେତେ ମାତ୍ରାରେ ଲୋକମାନେ ଜଳବନ୍ଦୀରେ କଷ୍ଟର ସମ୍ମୁଖୀନ ହେଉଛନ୍ତି। ଆଉ ଏକ ଭିଡିଓ ଉପରେ ଆସନ୍ତୁ ନଜର ପକାଇବା। କଟକ ରୋଡ ଅଞ୍ଚଳରେ କିଭଳି ରହିଛି ଦୃଶ୍ୟ, ଯାହାକୁ ନିଜ ମୋବାଇଲରେ ରେକର୍ଡ କରି ଆମ ପାଖକୁ ପଠାଇଛନ୍ତି ଦର୍ଶକ। ବିଭିନ୍ନ ସ୍ଥାନରୁ ଦର୍ଶକମାନେ ଆମକୁ ଭିଜୁଆଲ ପଠାଉଛନ୍ତି ଏବଂ ବର୍ତ୍ତମାନ ଆପଣମାନେ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି କଟକରେ ଯେଉଁଭଳି ଭାବରେ କାର ଗୁଡ଼ିକ ବୁଡ଼ି ଯାଇଛି, ପାଖାପାଖି ସମ୍ପୂର୍ଣ୍ଣ ଭାବରେ କାର ଗୁଡ଼ିକ ବୁଡ଼ି ଯାଇଛି ଏବଂ ଲୋକମାନେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟଟି, ଲୋକମାନେ ମଧ୍ୟ ବୁଡ଼ି ଯାଇଛନ୍ତି ପାଖାପାଖି ସମସ୍ତେ। କାର ଗୁଡ଼ିକ ଅଧାରୁ ଅଧାଧିକ ଅଂଶ ବୁଡ଼ି ଯାଇଛି ଏବଂ ଲୋକମାନେ ସେ କାରକୁ ଠେଲି ଠେଲି ନେଉଛନ୍ତି ସେ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ଏବଂ ଲୋକମାନେ ମଧ୍ୟ ଅଣ୍ଟାଏ ଅଣ୍ଟାଏ ଲେଖାଏଁ ପାଣିରେ ଯିବା ଆସିବା କରୁଛନ୍ତି ଏବଂ କେତେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ସେ ଭିଜୁଆଲ ଦେଖିପାରୁଛନ୍ତି। ବର୍ତ୍ତମାନ କଟକରୁ ନିଜ ମୋବାଇଲରେ ରେକର୍ଡ କରି ଜଣେ ଦର୍ଶକ ଆମ ପାଖକୁ ପଠାଇଛନ୍ତି। କାର ପ୍ରାୟ 80 ଭାଗ ଜଳମଗ୍ନ ଅବସ୍ଥାରେ ଅଛି, ଜଳବନ୍ଦୀ ହୋଇଅଛନ୍ତି ଏବଂ ଲୋକମାନଙ୍କର ମଧ୍ୟ ଅଣ୍ଟାଏ ଉପରେ ପାଣି ଜମି ଯାଇଛି। ଏଭଳି ସ୍ଥିତିରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ ଅନେକ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ସବୁ ସ୍ଥାନରୁ ଭିଡିଓ ଆପଣମାନେ ପଠାଉଛନ୍ତି ଆମ ପାଖକୁ। ଏବେ ଆସନ୍ତୁ ଦେଖିବା କଟକ ସୂତାହାଟର ଜଣେ ଦର୍ଶକ ଯେଉଁ ଭିଜୁଆଲ ପଠାଇଛନ୍ତି, ଆଉ ଏକ ଭିଡିଓ ଉପରେ ଆମେ ନଜର ପକାଉଛେ। କଟକ ସୂତାହାଟରୁ ଜଣେ ଦର୍ଶକ ମଧ୍ୟ ଭିଡିଓଟି ପଠାଇଛନ୍ତି। କଟକ, ଭୁବନେଶ୍ୱର, ପୁରୀ ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ବର୍ତ୍ତମାନ ଆପଣ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ସୂତାହାଟରୁ କିଭଳି ଘର ବାହାରେ ରାସ୍ତାରେ ପାଣି ଜମିଛି ଏବଂ ପାଣିର ଲହଡ଼ି ମାରୁଛି, ତାର ଭିଜୁଆଲ ଆପଣମାନେ ଆମ ପାଖକୁ ହିଁ ପଠାଉଛନ୍ତି। ଆମ ଦର୍ଶକ ଜଣେ ସୂତାହାଟର ପଠାଇଛନ୍ତି ଏ ଭିଜୁଆଲଟି, ଆପଣମାନେ ଦେଖିପାରୁଛନ୍ତି। ଘର ବାହାରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି ଏବଂ ପାଣିର ସ୍ରୋତ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଖର ରହିଛି। ସୂତାହାଟ କଟକର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି।